କେମିତି
ମୁଁ ହାଜିର।
କେମିତି ତମର ଆସିଲା ଆଜି ସମୟ?
ବୋଉ କହିଲେ ଏଇଟା ପଣସ ଗୁଡ଼ା ନେଇକି ଦେଇଦେ।
ରଜ ଭାର ଆସିଛି।
ରଜ ଭାର।
ଏଇଟା ହେଲା ଥାଇଲାଣ୍ଡ କମଳା।
ଥାଇଲାଣ୍ଡ କମଳା ମୁଁ ଖାଇଛି, ଏଇଟା ଦେଇଥିଲ ନା?
ହୁଁ, ସେଇ ଗଛର।
ଏଇଟା ଆମ୍ବ, ଏଠି ଅଛି ସାଲମା।
ସାଲମା ଆମ୍ବ।
ଏଇଟା ପାଚି ହେଇଛି ନା କଣ ଆଣ୍ଟି? ଦେଖ, କେବେ ଆସୁଛୁ କହ ଘରକୁ, କୁକୁଡ଼ା ପୁଡ଼ିଆ ଓ ରବିବାର ଦିନ ଗୋଟେ କୁକୁଡ଼ା ପୋଡ଼ିବା ଖାଇବା, ୟୁଟ୍ୟୁବରେ ଛାଡ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜି ହେଉଛି କ'ଣ ନା, ବୋଉ କିଛିଟା ମୋତେ କହିଛନ୍ତି, ଯେଉଁଟା ଆସିଥିଲା ଗାଁରୁ ପଣସ ଆଉ କିଛି ପିଠା ତିଆରି କରୁଛନ୍ତି, ସେଇଟା ମୁଁ ନେଇକି ଯିବି ମଉସାଙ୍କ ଘରକୁ, ସେଠି ଦେବି। ଆସିଲା ବେଳେ କିଛିଟା ଠାକୁମାଙ୍କ ପାଇଁ ଛେନାପୋଡ଼ ବି କିଣିକି ଆଣିବି, କାହିଁକିନା ସେ ଏଜ୍ ହେଇଗଲାଣି, ସେଗୁଡ଼ା ସବୁ ଖାଇବାକୁ ଭଲ ପାଉଛନ୍ତି, ସେଇଟା କିଣିକି ଆଣିବି। ଫାଷ୍ଟ ଯିବା ମାଉସୀଙ୍କ ଘରକୁ। ଏଇ ପଣସଟା ନେଇକି ଯିବା, ତା ସହିତ ବୋଉ କିଛି ଦେଇଛନ୍ତି ପିଠା, ତା ଭିତରେ ଅଛି ଜରି ଭିତରେ, ନେଇକି ଯିବା। ଏଗୁଡ଼ା ବି ପାଚିଗଲାଣି, ଖିଆ ହବ ଆକୁ ରଜରେ। ଆଉ ଚାଲନ୍ତୁ ଯିବା। ମୁଁ ଯାଉଛି। Aunty, aunty.
Shekhar ବାବୁ, କେମିତି
ମୁଁ ହାଜିର।
କେମିତି ତମର ଆସିଲା ଆଜି ସମୟ?
ବୋଉ କହିଲେ ଏଇଟା ପଣସ ଗୁଡ଼ା ନେଇକି ଦେଇଦେ।
ରଜ ଭାର ଆସିଛି।
ରଜ ଭାର। ଆଣ୍ଟି ମୋର ଚା ତିଆରି କରିକି ଆଣିଛନ୍ତି। ଏଇଟା କ'ଣ? ଅଦା ଚା ପିଇଦବା, ତାପରେ ତାଙ୍କ ଯୋଉ ଅଛି ବଗିଚାଟା ବୁଲିବା। ବହୁତ ବଡ଼ ବଗିଚା, ସେଟା ବୁଲିବା ଆମେ। ମିଟୁ, ବଡି ଟିକେ ଦେଖା, ବଡି ଦେଖେଇବ, ଦେଖିବ ତ? ଆରେ ବଡି ଟିକେ ଦେଖେଇବ, ବଡି ଟିକେ ଦେଖା।
ତୋ ଜିମ୍ ଯାଉନା କି ସେ ବଡି ଦେଖି?
ସାର୍ଟ ଖୋଲିକି ବୁଲୁଥିଲା ନା, ସାର୍ଟ ପିନ୍ଧି ନଥିଲା।
ସୁଟିଂ କଲା କଥା ସେ ପିନ୍ଧିକି ପଳେଇ ଆସିଛି ନା।
ବିଟୁ ବୁଲେଇବ ମତେ ହେଲା, ବଗିଚା ଟିକେ ଦେଖେଇଦବୁ।
ତୋ ଜେଜେମା ଅଛନ୍ତି ନା ଘର ଏଇଠି?
ହଁ, ଠାକୁମା ଅଛନ୍ତି। ପୁରା ଉପରକୁ। ଏ କମ ଗଛ ଲାଗିଛି। କାଇଁ ବେଲ କାଇଁ? ବେଲ ଏଇ ଛୋଟିଆଟା। ହୁଁ, କରମଙ୍ଗା। ଏଇଟା କଣ ଆମ୍ବ ଗଛ? ଖରାରେ ପଡିଯିବ। ଖରା ଏତେ ଜୋର ହଉଛି, କୋଉଠି ରହିବ? ନାଗପୁର କମଳା। ଏଇଟା କିସ ଗଛ? ହଳଦୀ ଗଛ କି? ବିଟୁ ମଧ୍ୟରେ ମଧ୍ୟରେ ପାଣି ଦେଇଦଉଥିବ। ଏତେ ବଡି କେତେବେଳେ ଦେଖିବ କହ?
ଆଁ? କ୍ୟାମେରା ବନ୍ଦ କଲେ କେମିତି ଦେଖିବେ ଲୋକ? ଆଣ୍ଟି ଦେଖେଇବେ ତାଙ୍କ ବଗିଚା। ମୋ ବୋଉ କରୁଛନ୍ତି ଯେମିତିଆ ବଗିଚା, ସିଏ ବି ଦେଖେଇବେ। ଆଣ୍ଟି, କୁହ ସବୁ କଣ କଣ ସବୁ ଲଗେଇଛ?
ଏଇଟା ହଉଛୁ ଛୋଟ କାନ୍ଧିଆ।
ଆଚ୍ଛା, କମଳା ଭଳିଆ।
ବାତାପି ଯେଇଟା ଆମେ କହୁଛେ।
ବାତାପି।
ଏଇଟା ହେଲା ଥାଇଲାଣ୍ଡ କମଳା।
ଥାଇଲାଣ୍ଡ କମଳା ମୁଁ ଖାଇଛି, ଏଇଟା ଦେଇଥିଲ ନା?
ଏଇଟା ହେଲା ଥାଇଲାଣ୍ଡ ପିଜୁଳି।
ଥାଇଲାଣ୍ଡ ପିଜୁଳି।
ଥାଇଲାଣ୍ଡ ପିଜୁଳି।
କୋଳି।
ଏଇଟା ଗୟା।
ଗୟା କୋଳି।
ଗୟା କୋଳି ଏଇଠି ଗୋଟେ ଧରିଛି, ଗୟା କୋଳି। ଏଇଟା ଡାଳିମ୍ବ ହେଇ ଧରିଛି।
ୟା ଏଇ ଯୋଉ
ଡାଳିମ୍ବ। ଏଇଟା ଘି କୁଆଁରୀ ଗଛ।
ଏଲୋଭେରା।
ଏଇଟା ଡ୍ରାଗନ।
ଏଇ ତ ଆସିଲାଣି ତ।
ଡ୍ରାଗନ ଫ୍ରୁଟ ଫୁଲ ଗୋଟେ ଆସିଛି।
ଏଇଟା।
Dragon fruit.
କେତେ ଦିନ ଲାଗିବ ଆଣ୍ଟି ଏଇଟା, ଏଇ ଫଳଟା ହେଇତେ?
ହଁ, ଅଗଷ୍ଟ ଧରିଯିବ।
ଅଗଷ୍ଟ ମାସ। ଆଉ ଏଇଟା?
ସପେଟା ଧରିଛି।
ସପେଟା।
ଆଉ ଏଇଟା ହେଇ ଓଉ ଗଛ।
ଓଉ ଗଛରେ ଓଉ ଆସିଲାଣି? ଓଉ ହେଇଛି ନା ହେଇନି?
ଓଉ ହେଇଥିଲା, ସେ ବାଜିକି ଗଳି ପଡିଲା।
ଏତେ ଛୋଟିଆ ଗଛରେ?
ଧରିଥିଲା ଆଉ। ଏଇଟା ହେଲା ଅଁଳା ଗଛ।
ଏଇଟା ଜାମୁକୋଳି। ଏଇଟା କିସ, ଜାମୁକୋଳି ଗଛ ନା?
ଜାମୁକୋଳି, ପଣସ।
ଆମ ପଣସ ଗଛଟା ଲାଗିଥିଲା ଯେ, କିନ୍ତୁ ମରିଗଲା।
ଫିଙ୍ଗର ଲେମନ, ଫିଙ୍ଗର ଲେମନ ସବୁ ଝଡ଼ି।
ହଁ, ଖରା କମ ଜୋର ହଉଛି। ଏଇଟା ପିଜୁଳି।
ଷ୍ଟ୍ରବେରୀ ଗୁଆଭା। ଏଇଟା ସେଉ ଗଛ।
ସେଉ ଗଛ।
ଏଇଟା ହେଲା ନାସପାତି। ଏଟା ଅଙ୍ଗୁର। ପିଜୁଳି, ପିଜୁଳି ହେଇ ଧରିଛି ପିଜୁଳି।
କାଇଁ ପିଜୁଳି ରେ? ହଁ ତ।
ପିଜୁଳି।
ପିଜୁଳି ଏବେ ଧରିବ।
ଆମ୍ବ ଧରିଛି ଗଛର।
ଏଇଟା ଆମ୍ବ, ଏଠି ଅଛି ସାଲମା।
ସାଲମା ଆମ୍ବ।
ଏଇଟା ପାଚି ହେଇଛି ନା କଣ ଆଣ୍ଟି?
ନା, ପାଚିନି। ଆମ୍ବ ବଉଳ ହେଇ ଆସିଛି, ଆମ୍ବ ବି ଧରିଛି। ଲେମ୍ବୁ।
ଏଇଟା ହଉଛି
ମୌସୁମୀ, ମୌସୁମୀ।
ଏଇ ଆଣ୍ଟି ପୁରାପୁରି ଫୁଲ ଲାଗି ପଡନ୍ତି।
ପିତା ଶାଗ କେତେ ହେଇଛି?
ବାପାଲୋ।
ପିତା ଶାଗ।
ଏଇଠୁ ନିଅ, ନେଇ ଖାଅ ନା ମୁଁ ଶାଗ ପାଇଁ।
ବିଷ ପଡୁଛି।
ମାନେ କଣ ପୋକ ଫୋକ ଲାଗୁଥିଲେ କି?
ହଁ।
ଆଣ୍ଟି ପୁରାପୁରି ମୋ ବୋଉଙ୍କ ଭଳିଆ ପୁରା ଗଛ ପ୍ରେମୀ ହେଇଗଲେଣି।
ଏଇଟା ହଉଛି ଇଏ।
ଏଇଟା କଣଟା?
ଏଡିନିୟମ, ଏଡିନିୟମ।
ଭଲ ଦେଖାଯାଉଛି ଫୁଲଟା।
ଖରାର ଫୁଲ କାହିଁ, ଫୁଲ ସବୁ ଜଳିଗଲେଣି। ଏଇଟା ଗୋଟେ ହେଇ ଆମ୍ବ ଧରିଛି।
ଦେଖାଅ।
ଆମ୍ବ।
ଏଇଟା ଭଲ ଜାତିରେ ତ, ଏଇଟା ଏମିତିଆ କଣ ହେଇଛି?
ବେଶୀ ବେଶୀ ବଡ ହୁଏନି, ଏତିକି ବଡ ଥାଏ।
ଏଇଟା ଗୋଟେ ଜବ୍
ଏଇଟା ହେଲା ତାର ଲାଷ୍ଟ ସାଇଜ।
ପୁରାପୁରି ବାଗାନ ବାଗାନ ପୁରାପୁରି କରିଦେଇଛ ହେଲା ଛାତ ଉପରେ।
ବଡ ଟଗର, ଭୁଟାନ ମଲ୍ଲି। ଭୁଟାନ ମଲ୍ଲି। ଏଇଟା ହେଲା
କି ବହି?
ଥାଇଲାଣ୍ଡ ବାତାପି।
ଏଇଟା ସବୁଠୁ ବଡ ହେଇଛି ଏ ବାତାପିଟା।
ଥାଇଲାଣ୍ଡ ବାତାପି। ଚମ୍ପା ଗଛର ଚମ୍ପା ଫୁଲ ଫୁଟୁଥିଲା, ଏଇ ଖରାର ବର୍ତ୍ତମାନ ଟିକେ କଣ।
ଖରାର ଆମର ସେଇ ଗଛ, ଚମ୍ପା ଗଛଟା ଯୋଉ ଅଛି, ସେଥିରେ ଫୁଲ ଫୁଟୁଛି କିନ୍ତୁ ହାତ ପାଉନି।
ଆ ବଡ ଚମ୍ପା ଗଛ।
ବହୁତ ବଡ, କାଟି ଦେଇଛନ୍ତି କହୁଛନ୍ତି।
ସପେଟା, ଏ ସପେଟା ସବୁ ଚଢେଇ ଚଢେଇ ଖାଉଛନ୍ତି, ମଣିଷ ତ ଆସିକି।
ଖାଇଲନି ନା? ଆଉ ଖାଆନ୍ତୁ ସେ ଟିକେ, ତମେ ବି ଟିକେ ଖାଇବ, ଚଢେଇ ମଢେଇ ବି ଟିକେ ଖାଇବେ ନା ଆଉ। ଯାହା ପାନା ଗୋଟେ ଭଲ ବୁଦ୍ଧି ଦେଲା, କହିଲା ଲାଇଟର ଅପୋଜିଟ ସାଇଡରେ ଉଠା, ଭଲ ଫଟୋ ଆସିବ। ମୁଁ ତ ତା ହଁ, ଏଇପଟେ ଅନେଇଲ ମାନେ ଫଟୋ ଉଠେଇଲା ବେଳକୁ ପୁରା କଳା ଦେଖାଯାଉଛି।
ସିଏ ସବୁବେଳେ ସେ ସବୁ ଫଟୋ ଉଠଉଛନ୍ତି, ବେଶୀ ଫଟୋ ଉଠଉଛି ସବୁବେଳେ ମୋବାଇଲ।
ଯାହା ଏତେ କିଛି ଜ୍ଞାନ ଦେ। ମୁଁ ଜାଣିପାରିନି ତମର କେଉଁ ପଟେ କଣ ଭିଡ଼ିଓ ହଉଛି, କୋଉ ପଟେ ସେପଟେ ଉଠେଇକି ଛାଡ଼ିଦିଏ।
ଏଇ ନାଇଁ ସେ ଖରାର ଟିକେ ଟିକେ ସବୁ ଫଟୋ ଉଠଉଛି।
ହଁ, ସେ ଉଠ।
ଝାଳ ମାଳ ହେଇକି।
ଦେଖ, କେବେ ଆସୁଛୁ କହ ଘରକୁ, କୁକୁଡ଼ା ପୁଡ଼ିଆ। ଓ ରବିବାର ଦିନ ଗୋଟେ କୁକୁଡ଼ା ପୋଡ଼ିବା, ଖାଇବା, ୟୁଟ୍ୟୁବରେ ଛାଡ଼ିବା। କଣ କହୁଛୁ? ଆସିବୁ ତ ଏ ରବିବାର 4ଟା 5ଟା ବେଳେ ଆସିବୁ? 4ଟା ବେଳକୁ ଆସିବୁ, ଆମେ ପୋଡ଼ିବା, 6ଟା ବେଳକୁ ଖାଇଦବା ଚିକେନ ରୋଷ୍ଟ। ପାନା, ତୁ ଆସିବୁ ତ? ଅଛୁ ତ?
ତାର କିଛି ଆଇଟମ ଛାଡୁନି।
ଏ ଭାଇ ଭଉଣୀ ତିନି ଜଣ ମିଶିକି ଟାଣି ଦେଇଯିବା ଗୋଟେ କୁକୁଡ଼ା।
ଗୋଟେ ପ୍ରୋଗ୍ରାମଟେ ହବ। ତାର କିଛି ଆଇଟମ ଛାଡୁନି।
ଜିତା ହଁ, ସେ ଭେଜ ଖାଏ ନା, ସେ ଘାସ ଫୁସ ଲୋକଙ୍କୁ ଆମେ ପସନ୍ଦ ନୁହେଁ ଟୋଟାଲି। ଆମର ଖାଲି କୁକୁଡ଼ା ମୁକୁଡ଼ା ଖାଇବା।
ତମ ଦିଟା ଫ୍ରାଏ କରିଦେବେ।
ମୋ ବୋଉ କହୁଛନ୍ତି ଆଉ ସନ୍ତୁଳା ମନ୍ତୁଳା ଖାଉନୁ। ମୁଁ କହିଲି ଭାଇ, ସନ୍ତୁଳା ଖାଇ ହବନି, ବୁଢ଼ା ବୟସ ହଉ ଖାଇବା, ଏବେ ଟୁକା ବୟସ ଅଛି, ଖାଇ ଦେଇଯାଏ, ଟାଣି ଦେଇଯାଏ।
ଡାକ୍ତର ମନା କରିଛି ତାକୁ ସନ୍ତୁଳା
ମାନେ ଯେତେବେଳେ ହବ ସେତେବେଳେ ଦେଖା ହବ। ଏବେ ତ ଇଞ୍ଜିନ ଗୁଡ଼ା ସବୁ ଠିକ ଅଛି ନା, ଏବେ ଖାଇ ହବ ହେଲା।
ସେତେବେଳେ ସନ୍ତୁଳା ତମ ବୋଉ ମନା କରିଛି।
71 ତ।
190 ଟଙ୍କା ନା? ଏଇଟା କେତେ ହେଲା? ସେଇଟା କେତେ? ଏଇଟା କେତେ?
ନା ନା, 400 ଗ୍ରାମ।
ଏଇଟା 190 ଟଙ୍କା ନା?
ତମେ
ହୁଁ, ଏଇଟା 175, ସେଇ 190 ଟଙ୍କା ଦେଇଦିଅ।
ଆରେ ମୋତେ ଟିକେ ଛାଡ଼ି ମୁଁ ଭୋଟ ଦେବି ବୋଲି ପଠେଇବି।
ମାଉସୀଙ୍କ ଘରୁ ଆସିଲା ପରେ କିଛି ଖାଇଦେଇକି ପଳେଇବା। ସେଠି ତ ଦେଇଥିଲେ ଆଣ୍ଟି ଯାହା ସରବତ ଆଉ ଚା ଫା ପିଇଥିଲି, ଆଉ କିଛି ଖାଇଦେବା ଏଇଠି। ଆଉ ମୋର ଆଜି ଏତିକି ଖାଇବା: ପିଠା, ଏଇଟା ହେଉଛି ପଣସ ଆଉ ଆଳୁଦମ। ଫଟାଫଟ ଖାଇଦେଇକି କାମରେ ବାହାରିଯିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏତିକି କରି ରହୁଛି। Thank you for watching this video.